ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବଢ଼ିଆ ସେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜି ଦେଖିବା ଆମେ କ'ଣ ପିଲେ, ତମର ମେକାନିକ୍ସର ଗୋଟେ most important topic, that is your parallel axis, କ'ଣ ରହିଲା? ପରପେଣ୍ଡିକୁଲାର ଏକ୍ସିସ୍ ଥିଓରମ୍। କ'ଣ ପିଲେ ତମର? ପରପେଣ୍ଡିକୁଲାର ଏକ୍ସିସ୍ ଥିଓରମ୍ ହେଲା। ତ ମୋମେଣ୍ଟ ଅଫ୍ ଇନର୍ସିଆର ଏଇଠି ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଗୋଟେ ହେଲା ତମର ପରପେଣ୍ଡିକୁଲାର ଏକ୍ସିସ୍ ଥିଓରମ୍, ଆଉ ଗୋଟେ ହେଲା ତମର ପାରାଲାଲ ଏକ୍ସିସ୍ ଥିଓରମ୍ ହେଲା। ତ ବହୁତ ଥର ଏକ୍ଜାମରେ ଆସୁଛି, ରିପିଟେଡଲି ବହୁତ ଥର ଏକ୍ଜାମରେ ଆସୁଛି ତମର। ତ ଧ୍ୟାନ ସେ ବୁଝ, ଯାହାଦ୍ୱାରା ସବୁ ଜିନିଷ ତମେ ଡିଟେଲ୍ସରେ ବୁଝିପାରିବ ହେଲା। ଆଉ ଥରେ ଷ୍ଟୁଡେଣ୍ଟ ମୁଁ କହିଦେବାକୁ ଚାହୁଁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ଗ୍ରୁପ୍ରେ ଜଏନ୍ ହେଇଯାଅ। ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ପୁରା ଫୁଲ୍ ଲେନ୍ଥ ଭିଡ଼ିଓ ତମେ ଦେଖିପାରିବ ହେଲା। କାହିଁକି ଯଦି ଗ୍ରୁପ୍ରେ ଜଏନ୍ ନ ହେଉଛ, ତାହେଲେ ତମେ କ'ଣ ଭିଡ଼ିଓ ଅଧା ତମେ ଖାଲି କ'ଣ ଡେମୋ ଭର୍ଜନଟା ହିଁ ଦେଖିପାରୁଛ ହେଲା। ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ତମେ ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିପାରିବ, ନୋଟ୍ସ ପାଇପାରିବ, ସିଲେକ୍ସନ୍ କୋଶ୍ଚିନ୍ ପାଇପାରିବ, ଆଉ ତମକୁ ଟଙ୍କାଟେ ବି ଏକ୍ସଟ୍ରା ଅଫଲାଇନ୍ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ ହେଲା। ତ ବହୁତ ସାରା ଷ୍ଟୁଡେଣ୍ଟ ତୋର ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, first year, second year, third year, ସବୁ ଇୟର୍ର କ୍ଲାସେସ୍ ଆମର ପ୍ରୋଭାଇଡ଼ କରାହେଉଛି। ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। ନମ୍ବର ଦେଇଦେଉଛି 9040607886 ହେଲା। ତ କମ୍ପ୍ଲିଟ୍ ଫାର୍ଷ୍ଟ ସେମିଷ୍ଟାର ତମର କେତେ? ଓନ୍ଲି 500 ରୁପିଜ୍ରେ ପଢ଼ା ହେଉଛି, ବୁଝିପାରିଲ ପିଲେ? ତ ପୁରା ଏଇ ନମ୍ବରରେ କଣ୍ଟାକ୍ଟ କର, ତାପରେ ଗ୍ରୁପ୍ରେ ତମେ ଜଏନ୍ ହେଇଯାଅ। ଓନ୍ଲି 500 ରୁପିଜ୍ ପେ କରିକି ତମେ ଫୋନ୍ପେ କିମ୍ବା ଗୁଗଲ୍ ପେରେ 500 ଏଇ ନମ୍ବରରେ ପେ କରିକି ସ୍କ୍ରିନସଟ୍ ପଠାଇଦେବ, ତାପରେ ତମେ ଗ୍ରୁପ୍ରେ ଜଏନ୍ ହେଇଯିବ ହେଲା, ଯାହାଦ୍ୱାରା ତମକୁ ଅଫଲାଇନ୍ ପାଇଁ ଟଙ୍କାଟେ ବି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷର details video, explanation details video, notes ରହିବ, ପର୍ସନାଲ କ୍ଲାସ୍ ରହିବ, ପର୍ସନାଲି ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ ହେଲା। ତ ମୋତେ ପର୍ସନାଲି ନିଜର ଡାଉଟ୍ ମଧ୍ୟ ପଚାରିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଡେରି ନ କରିକି ଷ୍ଟାର୍ଟ କରିବା ହେଲା। ତ ଶୁଣ ପିଲେ, ତ ଫାର୍ଷ୍ଟ ଦେଖିବା ଆମେ ଷ୍ଟେଟମେଣ୍ଟ କ'ଣ କହୁଛି ହେଲା। ତ ଫାର୍ଷ୍ଟ ଆମେ ଦେଖିବା ତାର ଷ୍ଟେଟମେଣ୍ଟଟା କ'ଣ କହୁଛି ତାପରେ ଆମେ ତାର ପ୍ରୁଫ୍ ବିଷୟରେ ଡିଟେଲ୍ସରେ ଯିବା ହେଲା। ତ କହିଛି, it states that the moment of inertia of a plane lamina, moment of inertia of ଗୋଟେ ପ୍ଲେନ୍ ଲାମିନା, ଗୋଟେ କ'ଣ ଅଛି? ପ୍ଲେନ୍ ଲାମିନା ଅଛି ହେଲା। ତାର moment of inertia about an axis perpendicular to the plane of lamina is equal to the sum of moment of inertia of lamina about two axes perpendicular to each other ହେଲା। ତ କ'ଣ କହିଛି ପିଲେ? ତ କ'ଣ କହିଛି ପିଲେ ଦେଖ, it states that the moment of inertia of a plane lamina ହେଲା। ତ ଗୋଟେ କ'ଣ ଅଛି? ପ୍ଲେନ୍ ଲ୍ୟାମିନା ଅଛି, ଗୋଟେ କ'ଣ ଅଛି? ପ୍ଲେନ୍ ଲ୍ୟାମିନା ଅଛି ହେଲା। Plane lamina about an axis, ତମେ ଦେଖିପାରୁଛ ଇଏ ହେଉଛି ଏକ୍ସ ଏକ୍ସ, ଇଏ ରହିଲା ତୁମର ୱାଇ ଏକ୍ସିସ୍, ଇଏ ରହିଲା ତୁମର କ'ଣ ଜେଡ୍ ଏକ୍ସିସ୍, ଇଏ ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍, ଇଏ ରହିଲା ତୁମର ଜେଡ୍ ଏକ୍ସିସ୍, ଠିକ୍ ଅଛି। ତ କ'ଣ ଆମେ କ'ଣ ନେଇଛୁ? It states that the moment of inertia of a plane lamina, ତ ଆମେ ଗୋଟେ କ'ଣ ନେଇଛୁ? ଗୋଟେ ପ୍ଲେନ୍ ଲ୍ୟାମିନା ନେଇଛୁ ହେଲା, which is plane lamina about an perpendicular କ'ଣ କହିଛି axis perpendicular to the plane lamina ହେଲା। ତ କ'ଣ ଅଛି ପିଲେ? ତ ଯୋଉ x କ'ଣ ଅଛି? ପ୍ଲେନ୍ ଲ୍ୟାମିନା ଅଛି, ତ ଏକ୍ସିସଟା କ'ଣ ଅଛି? ପରପେଣ୍ଡିକୁଲାର ଅଛି। ଏକ୍ସିସଟା କ'ଣ ଅଛି? କ'ଣ ତା ପ୍ରତି କ'ଣ ଅଛି? ପରପେଣ୍ଡିକୁଲାର ଅଛି ହେଲା। କ'ଣ ଅଛି ଦେଖିପାରୁଛ, ଯୋଉ ୱାଇ ଏକ୍ସିସ୍ ଅଛି, ଏ ଯେ ଏକ୍ସ ଏକ୍ସିସ୍ ଅଛି, ସେଗୁଡ଼ା କ'ଣ ପରପେଣ୍ଡିକୁଲାର ଅଛି ହେଲା। Perpendicular to the plane of lamina is equal to the sum of moment of inertia of lamina about the two axes perpendicular to each other ହେଲା। ତ ଦେଖ ପିଲେ, ମୁଁ ଯଦି କହିବି ଦୁଇଟା ଏକ୍ସିସ୍ ମୁଁ ନେଉଛି, ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ହେଲା। ତ ଦୁଇ ଜଣ ପ୍ରତି କ'ଣ ପରପେଣ୍ଡିକୁଲାର ଅଛି। ତମେ ଦେଖୁଛ ଯଦି ଗୋଟେ ଲାଇନ୍ ଡ୍ର କରୁଛି ହେଲା। ତ ଦେଖ ପିଲେ, ଇଏ ରହିଲା ତୁମର ଏକ୍ସ ଏକ୍ସିସ୍, ଇଏ ରହିଲା ତୁମର ୱାଇ ଏକ୍ସିସ୍, ଦୁଇ ଜଣ ଦୁଇ ଜଣ ପ୍ରତି କେତେ ଅଛି ତୁମର? 90 ଡିଗ୍ରୀ। ତ ସମସ୍ତେ କ'ଣ ଦୁଇ ଜଣ ଦୁଇ ଜଣ ପ୍ରତି କ'ଣ ଅଛି? ପରପେଣ୍ଡିକୁଲାର ଟୁ ଇଚ୍ ଅଦର ଅଛି। ସେଥିପାଇଁ ୟା ନାଁ କ'ଣ? ପରପେଣ୍ଡିକୁଲାର ଏକ୍ସିସ୍ ଥିଓରମ୍ ହେଲା। ପରପେଣ୍ଡିକୁଲାର ଟୁ ଇଚ୍ ଅଦର ହେଲା, ଇନ୍ this ହେଲା, କ'ଣ କହିଛି? Perpendicular to each other in its own plane ହେଲା, intersecting each other, intersecting each other. ତ ଦେଖ, x axis, y axis ଦୁଇ ଜଣ କ'ଣ କରୁଛି? ଇଣ୍ଟରସେକ୍ଟ କରୁଛନ୍ତି at the point where the perpendicular axis passes through it. ତ mathematically is represented by I is equal to Ix plus Iy. କ'ଣ ରହିଲା? I is equal to I ହେଉଛି କ'ଣ? Moment of inertia ତମର I is equal to Ix plus Iy, ଠିକ୍ ଅଛି। Where Ix and Iy are the moment of inertia of lamina about perpendicular x axis and y axis respectively ହେଲା। ତ Ix Iy କ'ଣ ପିଲେ ତୁମର? Ix and Iy are the moment of inertia of lamina about perpendicular of x axis and y axis respectively. I is the moment of inertia of the lamina about an axis through the point intersection of x and y ହେଲା। ତ ଇଣ୍ଟରସେକ୍ସନ ପଏଣ୍ଟ କୋଉଟା? ଏଇଟା ହଉଛି ତମର ଇଣ୍ଟରସେକ୍ସନ ପଏଣ୍ଟ ହେଲା। ତ ଯୋଉ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, that is your intersection point. କୋଉଟା? X ଆଉ y axis ର ଇଣ୍ଟରସେକ୍ସନ ପଏଣ୍ଟ ହେଲା। ତ ସେ କହିଛି, କ'ଣ କହିଛି ପିଲା ଦେଖ, I is the moment of inertia of the lamina about an axis through the point of intersection x and y axis ହେଲା, and perpendicular to its plane, perpendicular to its plane.